ଆଜ୍ଞା ନମସ୍କାର। ଏଇ ଯୋଉ ଡିଜେ ସାଉଣ୍ଡ ଅଛି, ଡିଜେ ସାଉଣ୍ଡ ଆମ ସାଉଣ୍ଡର ଗୋଟେ ଫ୍ରିକ୍ୱେନ୍ସି ଥାଏ ଡେସିବେଲ, ଅପ୍ ଟୁ 70 ଡେସିବେଲ ଆମର ହିୟରିଂ ପାଇଁ ସେଫ୍। 70 ଉପରେ ହେଲେ ସେଇଟା ତା ଆମ ହାର୍ଟ ଉପରେ ପ୍ରେସର କରେ। ପାର୍ଟିକୁଲାରଲି ଦେଖାହେଇଛି ଯୋଉ 85, 90 ଉପରକୁ ଗଲେ ହାର୍ଟ ଉପରେ ଷ୍ଟ୍ରେନ୍ ପଡ଼େ, ପ୍ରେସର। ଆଣ୍ଡ ପାର୍ଟିକୁଲାର ଯୋଉ ଡିଜେ ଆଜି ଆଉ କାଲି ଆଭେଲେବୁଲ ହେଉଛି ଏସବୁ ଯାତ୍ରାମାନଙ୍କୁ, ସବୁ ଯୋଉ ଆମ ଫେଷ୍ଟିଭାଲ ମାନଙ୍କୁ, ସେଟା ମୋର ଦେନ୍ 120, 110 ଉପରେ ଡେସିବେଲ ଉପରେ ଆସେ। ତ ଇଏ ହାର୍ଟ ଉପରେ ଷ୍ଟ୍ରେନ୍ କରେ। ହାର୍ଟ ଉପରେ ଷ୍ଟ୍ରେନ୍ କଲେ କ'ଣ ହବ? ଆମ ପଲ୍ସଟା ବଢିବ, ହାର୍ଟ ରେଟ୍ ବଢିବ, ବ୍ଲଡ ପ୍ରେସର ବଢିବ। ତ ଯୋଉମାନଙ୍କ ପାର୍ଟିକୁଲାରଲି ଆଗରୁ କିଛି ହାର୍ଟ ରୋଗ ଥିବ, they will be more affected. So ଏମିତି ବି ଏଫେକ୍ଟ ହେବାର ଚାନ୍ସ ଅଛି ଯେ ଡେସିବେଲ ପାଇଁ, ଯୋଉ ସାଉଣ୍ଡ ପାଇଁ ପଲ୍ସ, ବିପି ବଢିକି ତାଙ୍କର ହାର୍ଟ ଚୋକ୍ ହୁଏ ବା କାର୍ଡିଆକ୍ ଆରେଷ୍ଟ ହୁଏ। କାର୍ଡିଆକ୍ ଆରେଷ୍ଟର ମାନେ ହେଲା ଆପଣଙ୍କର ସେଟା ଗୋଟେ ପ୍ରକାର ଏରିଦମିଆ ହୁଏ। ତ ଆଇଦର ହାର୍ଟ ବିଟ୍ ବହୁତ ବଢିଯାଏ और ବହୁତ କମିଯାଏ। କମିବାର ଚାନ୍ସ କମ, ବଢିବାର ଚାନ୍ସ ବେଶୀ। ତାକୁ ଏରିଦମିଆ ଅଛି, ଟେକି ଏରିଦମିଆ, ବ୍ରେଡି ଏରିଦମିଆ କହନ୍ତି। ତ ସେଟା ତାପରେ ସେଟା ଇରେଗୁଲାର ହୁଏ। ତ ସେଇ ଏରିଦମିଆ ପାଇଁ ଆମର ସଡନ କାର୍ଡିଆକ୍ ଡେଥ୍ ହୁଏ, ଯାହାକୁ କାର୍ଡିଆକ୍ ଆରେଷ୍ଟ କହନ୍ତି। ତ ହାର୍ଟ ଆଟାକଟା ଅଲଗା ଜିନିଷ। ହାର୍ଟ ଆଟାକ ମାନେ ଯୋଉଟା ହାର୍ଟ ବ୍ଲକେଜ ହେଇକି ଆମର ଧମନୀ ବ୍ଲକେଜ ହେଇକି ହାର୍ଟ ଆଟାକ ହେଇଥାଏ। ତ ସବୁ ହାର୍ଟ ଆଟାକ କାର୍ଡିଆକ୍ ଆରେଷ୍ଟ କରନ୍ତିନି, କିନ୍ତୁ କାର୍ଡିଆକ୍ ଆରେଷ୍ଟର ଗୋଟେ କାରଣ ହେଲା ହାର୍ଟ ଆଟାକ। ଏଟା ବି ହେଇପାରେ କାହାର ଆଗରୁ କିଛି ରୋଗ ଥିବ, ଲାଇକ୍ କଞ୍ଜେନିଟାଲ ହାର୍ଟ ଡିଜିଜ୍ ଥିବ, ପିଲାମାନଙ୍କ ଯେମିତି ହାର୍ଟରେ ହୋଲ୍ ଥାଏ, କେତେ ଜଣଙ୍କ ହାର୍ଟ ଭାଲ୍ଭ ପ୍ରୋବ୍ଲେମ ଥାଏ, ଆଜିକାଲି ରୁମାଟିକ ହାର୍ଟ ଡିଜିଜ୍ ହଉଥିଲା, ସେଟା ହେଇପାରେ। କେତେ ଜଣଙ୍କ ମସଲ ପ୍ରୋବ୍ଲେମ ଥାଏ, which is very common in our Odisha, cardiomyopathy କହନ୍ତି। ତ ହାର୍ଟ ମସଲଟା ୱିକ୍ ଥିବ, ହାର୍ଟର ପମ୍ପିଂ କମ୍ ଥିବ। ତ ଯାହାର ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ଥିବ, ତ ସେଥିରେ ହେବାର ସମ୍ଭାବନା ବହୁତ।